ଜୟ ଶ୍ରୀରାମ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ମହାନବମୀ ତିଥି, ମହାପବିତ୍ର ଦିନ। ଦେଖିପାରୁଥିବେ ରାମଙ୍କର, ରାଜା ରାମଙ୍କର କି ବେଶ ହେଇଛି। ବର୍ତ୍ତମାନ ବହୁତ ସୁନ୍ଦର ବେଶ ହେଇଛି ରାଜା ରାମ। ତାଙ୍କୁ ଦର୍ଶନ କରିବା ପାଇଁ ଲୋକ ବହୁତ ଖରାରେ ବହୁତ ବେଳରୁ ଠିଆ ହେଇଛନ୍ତି। ଆଜିକି 2 ବର୍ଷ ହେଲା ସବୁ ବନ୍ଦ ବାନ୍ଦ ହେଇଥିଲା। ଲୋକମାନଙ୍କ ମନରେ ବହୁତ ଶ୍ରଦ୍ଧା, ବିଶ୍ୱାସ ଆଉ ହସ ଫୁଟି ଆସିଛି ଏବଂ ଆଜିଠୁ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି, କାହିଁକିନା ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ବର୍ତ୍ତମାନଠୁ ଟିକେ ଫ୍ରି ଫ୍ରା ହେଲାଣି। ବର୍ତ୍ତମାନ ବହୁତ ଟିକେ ଉଠିବା ପାଇଁ ଚେଷ୍ଟା କଲାଣି। ଭଗବାନ ରାମଙ୍କର ସେମିତି ଆଶୀର୍ବାଦ ଥାଉ, ସେମିତି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ରାମଙ୍କୁ କେତେ ମାନେ ମନ ଭିତରେ ରଖିଛନ୍ତି। ଆଉ ଗୋଟେ କଥା କହିବି, ପୁରୀ ଭିତରେ ଯେଉଁ ରାମ ମନ୍ଦିର ଅଛି, ବହୁତ ଗୋଟେ ଅଲଗା ଅଲଗା ରାମ ମନ୍ଦିର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେକୌଣସି ଲୋକମାନଙ୍କର ଯେକୌଣସି ଗୋଟେ ଶୁଭକର୍ମ ହୁଏ, ଆଗ ପ୍ରଭୁ ରାମଙ୍କର ଆଜ୍ଞାମାଳ, ରାମଙ୍କ ଦର୍ଶନ ହେବ, ରାମଙ୍କ ପାଖରେ ଦୀପ ବସେଇବେ, ତାପରେ ଯେକୌଣସି ଶୁଭକର୍ମ କରିବେ। ଆଜି 2 ବର୍ଷ ହେଲା ସବୁ ବନ୍ଦ ବାନ୍ଦ ହେଇଯାଇଥିଲା ନା, ତେଣୁ ଲୋକମାନଙ୍କ ମନରେ ବହୁତ ଦୁଃଖ ହେଇଯାଇଥିଲା। ତେଣୁ ଆଜି ମାନେ ସେମିତି କହିବା ପାଇଁ ଗୋଟେ ଲାଇସେନ୍ସ ଫିଟିଗଲା ବୋଲି ପ୍ରଭୁ ରାମଙ୍କ ପାଖରେ ଭକ୍ତମାନଙ୍କର ଯେଉଁ, ଭଗବାନ ଭକ୍ତମାନଙ୍କର ଯେଉଁ ମିଳନର ଗୋଟେ ଲାଇସେନ୍ସ, ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି।
ମୋ ନାଁ ଶଙ୍କର୍ଷଣ ବେହେରା, ଆମର ଗୁଣ୍ଡିଚା ବିହାରରୁ, ପୁରୀ। ଏବେ ବହୁତ ବହୁତ ସୁବିଧା, ବହୁତ ଭଲ ଲାଗୁଛି, ଶୃଙ୍ଖଳାରେ ଦର୍ଶନ ବି ହେଉଛି। ଆଉ ହଉ, ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କଲୁ ପଛେ, କିନ୍ତୁ ଯାହା ହଉ ଶାନ୍ତିରେ ସବୁ ଦର୍ଶନ କରୁଛୁ, ଭଲ ଲାଗୁଛି ବହୁତ।
ଆଜି ରଘୁନାଥଙ୍କର ଜନ୍ମଦିନ, ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜନ୍ମଦିନ। ଆମେ ବି ଉପାସ କରୁ, ସବୁ ବର୍ଷ ଆସୁ, ଠାକୁରଙ୍କୁ ଦର୍ଶନ କରୁ, ଭୋଗରାଗ କରିକିରି ନଡ଼ିଆ ବାଡ଼େଇକି ଯାଉ। ଆଉ ପୂଜା ସରିଗଲା, ସୁବିଧା ଶୃଙ୍ଖଳାରେ ଦର୍ଶନ କଲୁ, ଆଉ ବାହାରୁଛୁ ଘରକୁ ଯିବୁ ବୋଲି।
ଆଜି ପବିତ୍ର ରାମନବମୀରେ ବହୁତ ବହୁତ ଶୁଭେଚ୍ଛା ପୁରୀବାସୀଙ୍କୁ। ଆଉ କ'ଣ କହିବି, ଜୟ ଶ୍ରୀରାମ।
କ'ଣ କହିବା, ଆଜି କୋଭିଡ଼ କଟକଣାକୁ ନେଇ ମଧ୍ୟ ରାମ ମନ୍ଦିର ଦର୍ଶନ
ନା, ବହୁତ ଭଲ ଭାବରେ ଦର୍ଶନ ହେଲା, କିଛି ଅସୁବିଧା ନାହିଁ। ସବୁ ଶୃଙ୍ଖଳା ସହିତ ଭଲ ଭାବରେ ଦର୍ଶନ ହେଉଛି, ଲାଇନରେ ସମସ୍ତେ ଆସୁଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ପ୍ରସ୍ତୁତି ବହୁତ ବଢ଼ିଆ ରହିଛି। ଆଉ ତାପରେ ଆମର ଛୋଟ ଛୋଟ କଳାକାରଙ୍କୁ ନେଇକି ଏ ବର୍ଷ ଆମେ ଯାତ୍ରା ଆରମ୍ଭ କରୁଛୁ। ଭବିଷ୍ୟତରେ ବି ଭଲ ହେବ, ଲଙ୍କାପୋଡ଼ି ଯାତ୍ରା ଭଲ ସୁଚାରୁ ରୂପେ ହେବ ବୋଲି ଆମେ ଆଶା କରୁଛୁ। ଆମର ଆଜିଠାରୁ 11 ଦିନ, 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ 11 ଦିନ ଯାତ୍ରା। ଗୋଟିଏ ଦିନ ମାତ୍ର ସଂକ୍ରାନ୍ତି ଗୁରୁବାର ପଡ଼ୁଛି, ସେଇ ଦିନଟି ଆମର ବନ୍ଦ ହେବ, ବାକି 10 ଦିନ ଯାତ୍ରା। ମହାତ୍ମା ଆଜ୍ଞା, ଏ ଯାତ୍ରା ହେଉଛି 1802 ମସିହାର ଯାତ୍ରା। 1802 ମସିହାରୁ ଯାତ୍ରା ଆରମ୍ଭ ହେଲାଣି। ଆଉ ଆମର ବ୍ରତ ପାଳନ ଯେତିକି ଦିନ ଯାତ୍ରା ହେବ, ସେତିକି ଦିନ ଆମେ ବ୍ରତ ପାଳନ କରିବୁ, ଏଇଠି ବ୍ରତ ପିନ୍ଧିବୁ, ଏଇ ମନ୍ଦିରରେ ରହିବୁ। ଯାହାର ଯାହା ଭୂମିକା ଅଛି, ସେଇ ଭୂମିକାରେ ସମସ୍ତେ ସେଇ ଭୂମିକା କରିବେ।
ମୁଖ୍ୟ ଆକର୍ଷଣ କ'ଣ ରହୁଛି ଯାତ୍ରାର?
ଆକର୍ଷଣ ଆମର ରହୁଛି ଲଙ୍କାପୋଡ଼ି ଯାତ୍ରା, ରାବଣ ବଧ ଆଉ ରାମ ବନବାସ, ସୀତା, ବହୁତ ଆକର୍ଷଣୀୟ ଜିନିଷ ଅଛି।
ଏ ବର୍ଷ 2022ରେ ସରକାର ଅନୁମତି ଦେଇଛନ୍ତି ଯାତ୍ରା ପର୍ବ ପାଇଁ, ସେଥିପାଇଁ ଆମେ ସରକାରଙ୍କ ନିକଟରେ କୃତଜ୍ଞ। ଯାହା ହଉ, 2022ର ଲଙ୍କାପୋଡ଼ି ଯାତ୍ରା ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି, ସମସ୍ତ କାର୍ଯ୍ୟ ସମ୍ପାଦନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେପରିକି ଆଜି ସମସ୍ତେ ଜାଣିଛନ୍ତି, ଆମେ ସମସ୍ତ ଦର୍ଶକଙ୍କୁ ଆପଣଙ୍କର ମଧ୍ୟ ଜଣାଇ ଦେଉଛୁ, ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ଯେହେତୁ ଆମ ଆଜି ରାମନବମୀ ପ୍ରଥମ ଦିବସ, ଆମ ଯାତ୍ରା କିପରି ଭଲ ହେଇପାରୁଛି, ଯାତ୍ରାର ଉନ୍ନତି କି ଯାତ୍ରା ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ଯେପରିକି ଛାମୁଣ୍ଡିଆ ହେଉ, ଆତସବାଜି ହେଉ କି ଆଲୋକସଜ୍ଜା ହେଉ, ଏପରିକି କଳାକାରମାନେ ମଧ୍ୟ ସେମାନଙ୍କର ଅଭିନୟ ଷ୍ଟେଜ୍ ଉପରେ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।
କ'ଣ କ'ଣ ନୀତି ନିୟମ ମାନିକି ଚଳିବେ ଆଜି?
ଆଜିଠୁ ଆମେ ସମସ୍ତେ ବ୍ରତ ଧାରଣ କରିବୁ। ଯେହେତୁ ଆମର ଏଇଟା ହେଉଛି ଯଜ୍ଞ ଯାତ୍ରା, ଯଜ୍ଞରେ ସମସ୍ତେ ମାନସିକ ବ୍ରତ ରହିବ। ସମସ୍ତେ ବ୍ରତ କରିକି ଏଠି ବାରିକି ଯେଉଁ 10 ଦିନ 11 ଦିନ ଯାତ୍ରା ହେବ, ଯାତ୍ରା ସମସ୍ତ ସମୟ ତକ ସମସ୍ତେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ହେଉ କି ଇଏ ହଉ, ଠାକୁରଙ୍କ ନୀତି ଆଚରଣରେ ସମସ୍ତେ ରହିବା ପାଇଁ ସଂକଳ୍ପ ନେବେ।